ଶ୍ରୀମନ୍ଦିର ବଡ଼ଦାଣ୍ଡକୁ ଆସିଲା ବିଜୁଳି। ଶ୍ରୀକ୍ଷେତ୍ର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ପ୍ରତି ପରିବାରକୁ ମାଗଣାରେ ଦିଆଯିବ କିରୋସିନ, ମହିଳାଙ୍କୁ ସାନିଟାରୀ ନାପକିନ୍। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବେ ଗଢ଼ି ତୋଳାଯିବ। ଫନିରେ 12,000 କୋଟିର କ୍ଷୟକ୍ଷତି ନେଇ କେନ୍ଦ୍ରକୁ ପ୍ରାଥମିକ ରିପୋର୍ଟ ଦେଲେ ଓଡ଼ିଶା ସରକାର। ଏସ୍ଡିଆର୍ଏଫ୍ ନିୟମାବଳୀରେ ସଂଶୋଧନ ପାଇଁ ଅନୁରୋଧ। ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ପ୍ରଶଂସା। ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। କେଉଁଆଡ଼େ ଢଳିବ ବିଜେଡି? ସମଦୂରତ୍ୱ ନୀତିରେ ଥିବା ଦଳକୁ ମିଳିଛି ୟୁପିଏ ନିମନ୍ତ୍ରଣ। ସେପଟେ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବଦଳିଲା ଅମିତ ଶାହାଙ୍କ ସ୍ୱର। କହିଲେ, ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ନାହିଁ ହିଂସା। ହଟିଲା ସସ୍ପେନ୍ସ। ପୁରୀ ବାଲୁଖଣ୍ଡରେ ଚିତ୍ରା ହରିଣ ସୁରକ୍ଷିତ। ବାତ୍ୟା ପରେ ପ୍ରଥମ ଥର କ୍ୟାମେରାରେ କଏଦ ହେଲା ହରିଣଙ୍କ ଫଟୋ। ଫନି ମାଡ଼ରେ ଅଭୟାରଣ୍ୟକୁ ଛାରଖାରକୁ ନେଇ ସୃଷ୍ଟି ହୋଇଥିଲା ନାନା ଆଶଙ୍କା। ଏବଂ 12 ଦିନ ପରେ ପୁଣି ଖୋଲିଲା ଆହାର କେନ୍ଦ୍ର। 5 ଟଙ୍କାରେ ଭାତ ଡାଲମା ପାଇଁ ଲମ୍ବା ଲାଇନ୍। ଫନିରେ 22ଟି ସହରର 27ଟି ଆହାର କେନ୍ଦ୍ରରେ ହୋଇଥିଲା କ୍ଷୟକ୍ଷତି।